ଏଠି ଉପଦେଶ ଦେବା ପାଇଁ ବା ପରାମର୍ଶ ଦେବା ପାଇଁ ଆସିନାହିଁ ବା କହିବା ପାଇଁ ଚାହେଁନି। ଜୀବନର କିଛି ଅଙ୍ଗେ ନିଭା ଘଟଣା କହିବି। ଏଇଥିପାଇଁ କହିବି ଯେ ବର୍ତ୍ତମାନର ଯେଉଁ ପିଢ଼ି, ଯୁବପିଢ଼ି, ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଆସୁଛନ୍ତି, ଆଉ ଆମ ସମୟର ଯେଉଁ ସାମ୍ବାଦିକତା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। କୃଷ୍ଣବାବୁ କିଛି ସମୟ ପୂର୍ବରୁ କହୁଥିଲେ ତାଙ୍କ ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ, ଏଇଟା ବୃତ୍ତି ନଥିଲା ବର୍ତ୍ତମାନ ଭଳି। ସେତେବେଳେ ଏଇଟା ସେବା ଥିଲା, ଜନସେବା ଥିଲା ପ୍ରଧାନ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତେଣୁ ଆମେମାନେ ଯଦିଓ ପଶିଥିଲୁ ଏ ବୃତ୍ତିରେ, ଆମର ଲକ୍ଷ୍ୟ ଥିଲା କିଭଳି ଭାବରେ ଜନସେବା କରିବା। ସେଇ ଦୃଷ୍ଟିରୁ ଯେଉଁ ଖୁବ୍ କମ୍ ସଂଖ୍ୟକ ଗଣମାଧ୍ୟମ ଥିଲା ସେତେବେଳେ, ବିସ୍ଫୋରଣ ହେଇନଥିଲା ବୈଦ୍ୟୁତିକ ଗଣମାଧ୍ୟମର, ମୁଦ୍ରିତ ଗଣମାଧ୍ୟମ, ଖବରକାଗଜ ଖୁବ୍ ସୀମିତ ଖବରକାଗଜ ଥିଲା ଆଉ ଖୁବ୍ ସୀମିତ ସଂଖ୍ୟକ, ମାନେ ବର୍ତ୍ତମାନ ଠାରୁ ଅପେକ୍ଷାକୃତ ବହୁତ ସୀମିତ ସଂଖ୍ୟକ ଆମେ ସାମ୍ବାଦିକ ଥିଲୁ। ଦୈବାକ୍ରମେ ବା ସଂଯୋଗକ୍ରମେ ମୁଁ ଭୁବନେଶ୍ୱରରେ ମୋର ଆରମ୍ଭ କରିଥିଲି, ଯଦିଓ ତା ପୂର୍ବରୁ କିଛି ସମୟ ପାଇଁ ଭଦ୍ରକରେ ଆରମ୍ଭ କରିଥିଲି। ଡକ୍ଟର ହରେକୃଷ୍ଣ ମହତାବଙ୍କର ସେଠୁ ମୋତେ ହାତ ଧରିକି ସାମ୍ବାଦିକତା ଭିତରକୁ ନେଇଗଲେ। ଇଷ୍ଟର୍ଣ୍ଣ ଟାଇମ୍ସ ସେତେବେଳେ ୱିକଲି ବାହାରୁଥିଲା, ଇଷ୍ଟର୍ଣ୍ଣ ଟାଇମ୍ସରୁ ମୁଁ ହିଁ ଆରମ୍ଭ କରିଥିଲି। ସେତେବେଳେ ଭଦ୍ରକର ଜଣେ CDMO ଥିଲେ, chief medical officer, district officer Pyari Mohan Singh, ଯିଏକି ପରବର୍ତ୍ତୀ ସମୟରେ ଆପଣଙ୍କର ଯାଜପୁରର ମଧ୍ୟ ସେ CDMO ହେଇକି ଆସିଥିଲେ। ଏଣୁ ସେତେବେଳେ ମୋତେ ମହତାବ ବାବୁ କହିଥିଲେ ଯେ ଭଲ ଭଲ ଲେଖା ଦେବ, ତମେ ଗୋଟେ କବି ବଂଶର ପିଲା, ଭଲ ଲେଖା ଦେବ ଯେମିତି ମୋ କାଗଜରେ ସୁନାମ ହବ ତୁମର। ମୋର ମନେ ପଡ଼ୁଛି ଆଜି ମୁଁ ପ୍ରଥମ ଗୋଟେ ଲେଖା ଦେଇଥିଲି ସେଥିରେ, Bhadrak hospital frightens the sick away, ରୋଗୀମାନଙ୍କୁ ଡରେଇକି ଭଗେଇ ଦେଉଛି। ଆଚ୍ଛା, ସେ ଲେଖାଟି ଯେଉଁଦିନ ବାହାରିଛି, ପ୍ରତି ସପ୍ତାହରେ ବାହାରେ। ପ୍ୟାରୀ ବାବୁ, ପ୍ୟାରୀମୋହନ ସିଂ ଯେ CDMO, ସେ ଆସିଥାନ୍ତି, କଟକକୁ ଆସିଥାନ୍ତି। ଆପଣ ଜାଣନ୍ତି ମହତାବଙ୍କର ଦରବାର ଚାଲେ ପ୍ରଜାତନ୍ତ୍ରରେ, ସେ ସବୁଦିନ ନିୟମିତ ଆସନ୍ତି, ଭୁବନେଶ୍ୱରରୁ କଟକକୁ ଆସନ୍ତି। ସେ ଯେଉଁ ସମୟରେ ଆସିବେ କାରରେ ଆପଣ ଘଣ୍ଟା ମିଳିଦେବେ, ତାଙ୍କର ସମୟାନୁବର୍ତ୍ତିତା ହେଉଛି ସେମିତି। ସେ ଆସିକି କିଛି ସମୟ ଦରବାର କରନ୍ତି, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ସେଠି ପ୍ରଜାତନ୍ତ୍ର ଅଫିସରେ କଥାବାର୍ତ୍ତା କରନ୍ତି, ତାପରେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ୟାରୀମୋହନ ସିଂ ସେ ତାଙ୍କର ଆଗାରପଡ଼ା ତାଙ୍କ ଗାଁର ତାଙ୍କର ସମ୍ପର୍କୀୟ ଲୋକ, ସେ ଯାଇଥାନ୍ତି କଟକକୁ ତାଙ୍କୁ ଦେଖା କରିବା ପାଇଁ। ସେ ସେଠୁ ସେ କାଗଜଟିକୁ ତାକୁ ବଢ଼େଇ ଦେଲେ, କହିଲେ ଦେଖ ତମ ଡାକ୍ତରଖାନା ବିଷୟରେ କ'ଣ ବାହାରିଛି। ସେ ତାକୁ ପଢ଼ିଲେ, ପଢ଼ି ସାରିକି ଆଉ କ'ଣ କରିବେ, ଲଜ୍ଜାରେ ଚୁପଚାପ ହେଇକି ବସିଲେ। କହିଲେ ସେ ଲେଖାଟି ତମେ ପଢ଼ିଲ ନା ନାହିଁ, ଖାଲି କେବଳ ଶିରୋନାମା ଟିକେ ପଢ଼ିଲ, ସେ ଯାହା ଲେଖା ହେଇଛି ସେ ଠିକ୍ ନା ନାହିଁ? ସେ କହିଲେ ଯେ ନା, ଯାହା ଲେଖା ହେଇଛି ସେ ସବୁ ଠିକ୍। ତାପରେ ସେ କ'ଣ କଲେ ନା, ପ୍ୟାରୀବାବୁ ଆସିଲେ, କଟକରୁ ଫେରିକି ଆସିକି ରାତି 10ଟା ବେଳେ ପହଞ୍ଚିଲେ ଭଦ୍ରକରେ। ଭଦ୍ରକର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତା ସାମ୍ନାରେ ଆମ ଘର। ଆମ ଘରକୁ ଆସିଲେ ରାତି 10ଟା ବେଳେ, କବାଟ ଠକ୍ ଠକ୍ କଲେ। ବାପା ବାହାରିଲେ, ଦେଖିଲେ, କହିଲେ ଆରେ ଆପଣ ଏତେ ରାତିରେ ଆସିଛନ୍ତି? ନା ପ୍ରଭୁକଲ୍ୟାଣ ଅଛି କି? ଏଣୁ ନା ହଁ ଅଛି। ନା ତାକୁ ଟିକେ ଡାକ। ଡାକିଲେ, ଡାକିକି ବାପାଙ୍କ ଆଗରେ ମୋତେ ସେ ଲେଖା ଟିକେ ଦେଖେଇଲେ, କହିଲେ ଦେଖ ତୁ ପ୍ରଭୁକଲ୍ୟାଣ କ'ଣ ଲେଖିଛି। ଏଣୁ ତାକୁ ମୁଁ ଲଜ୍ଜିତ ହେଲି, ଚୁପଚାପ ହେଇକି ବସିଲି। ମୁଁ କହିଲି ଯେ ନା ଭୁଲ ହେଇଗଲା, ଆପଣଙ୍କୁ ମୁଁ ଆଉ ଲେଖିଦେଇଛି। କହିଲେ ନାଇଁ ନାଇଁ, ତମେ କିଛି ଭୁଲ କରିନ, ତମେ ଯାହା ଲେଖିଛ ସବୁ ଠିକ୍ ଲେଖିଛ, ତାର ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଖାଲି ଗୋଟିଏ କଥା ମୋର କହିବା କଥା, ତମେ ଖାଲି ମୋତେ ଟିକେ ପଚାରି ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ବହୁତ ଅଭାବ ଅସୁବିଧା ଭିତରେ, କାହିଁକିନା ବହୁତ ଅର୍ଥାଭାବ ଅନ୍ୟାନ୍ୟ ଅସୁବିଧା ଭିତରେ ଡାକ୍ତରଖାନା ପରିଚାଳନା କରିବାକୁ ପଡ଼ୁଛି। ଅନ୍ତତଃ ମୁଁ ଯାହା କହିଥାନ୍ତି ଧାଡ଼ିଏ ଦୁଇ ଧାଡ଼ି ଯଦି ଯୋଡ଼ି ଦେଇଥାନ୍ତ ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ମୁଁ ଲଜ୍ଜିତ ହେଲି, ତାକୁ ବହୁତ ଦୁଃଖ ପ୍ରକାଶ କଲି। ସେଇଠୁ ବ୍ରତ ନେଲି ଯେ ଆପଣ ଯାହା ବିରୁଦ୍ଧରେ ଲେଖିବେ ତାଙ୍କୁ ପଚାରିବା ଦରକାର, ତାଙ୍କ ବକ୍ତବ୍ୟକୁ ଉଦ୍ଧାର କରିବା ଦରକାର, ଯାହାକି ଆମ ସାମ୍ବାଦିକତାର ଧର୍ମ। ଆମେ ଯଦି ଲେଖୁଛନ୍ତି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ, ତାହେଲେ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ବା ଯେକୌଣସି ପ୍ରଶାସନିକ ଅଧିକାରୀ ହଉ, ତାଙ୍କର ନିର୍ଦ୍ଦିଷ୍ଟ ମତ ନେବା ଦରକାର, ତା ଉପରେ ତାଙ୍କର କ'ଣ ରହିଛି କହିବାର ରହିଛି। ସେ ଯଦି ନଦେବେ ସେ ଭିନ୍ନ କଥା, କିନ୍ତୁ ନେବା ଦରକାର। ଇଏ ହେଲା ଗୋଟିଏ କଥା। ବିପଦାପନ୍ନ କହୁଥିଲେ କୃଷ୍ଣବାବୁ ଯେ କିଭଳି ଭାବରେ ବିପଜ୍ଜନକ ପରିସ୍ଥିତି ଭିତରେ ବା ସଂଗ୍ରାମ ବାବୁ ଅନ୍ୟ ସମସ୍ତେ କହୁଥିଲେ ସାମ୍ବାଦିକତା ବୃତ୍ତି ଗୋଟେ ସହଜ ବୃତ୍ତି ନୁହେଁ, ଯେ ବହୁ ବାଧାବିଘ୍ନ ଉତ୍ଥାନ ପତନ ଘନଘଟା ଭିତରେ ବିତେଇବାକୁ ପଡ଼ିଥାଏ। ଏଣୁ ଜୀବନ ପ୍ରତି ଅନେକ ସମୟରେ ବିପଦ ଥାଏ, ଯାହାକି ଆମେ ସମସ୍ତେ ଉଣା ଅଧିକ ଅନୁଭବ କରୁଛନ୍ତି ସାମ୍ବାଦିକତା ଜୀବନ କେତେ ବିପଦାପନ୍ନ।
ମୁଁ ଖାଲି ଛୋଟିଆ ଅନୁଭୂତିଟିଏ ମୋର କହିବି। ବିଜୁବାବୁଙ୍କ ଉପରେ ସଚିବାଳୟରେ ମାଡ଼ ହେଇଥିଲା। ଆମେ ସମସ୍ତେ ଯେଉଁମାନେ ପୁରୁଣା ସାମ୍ବାଦିକ ଜାଣିଥିବେ, ଯେଉଁମାନେ ନୂଆ ପିଢ଼ି ସେମାନଙ୍କ ପାଇଁ ଇଏ ଗୋଟେ ଗପ ହେଇପାରେ। ସେ ସମୟରେ ମୁଁ ପ୍ରଜାତନ୍ତ୍ରରେ ଥାଏ, କୃଷ୍ଣ ବୁଦ୍ଧ। ମୁଁ ସେତେବେଳେ ଭୁବନେଶ୍ୱରରେ ପ୍ରଜାତନ୍ତ୍ରର ପ୍ରତିନିଧି ଥାଏ। ସେତେବେଳେ ବର୍ତ୍ତମାନ ଭଳି ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା ଏକମାତ୍ର ମାଧ୍ୟମ। ତାହା ମଧ୍ୟ ସମସ୍ତଙ୍କ ପାଖରେ ଉପଲବ୍ଧ ନଥିଲା। ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଲୋକ ସେଇମାନଙ୍କ ପାଖରେ ଲ୍ୟାଣ୍ଡ ଫୋନ୍ ଥାଏ। ତେଣୁ ଆମକୁ ସଚିବାଳୟରେ ମନ୍ତ୍ରୀଙ୍କର ଯେଉଁ ଚେମ୍ବର ବା ତାଙ୍କର ପ୍ରକୋଷ୍ଠ, ସେଠି ଯେଉଁ ଲ୍ୟାଣ୍ଡ ଫୋନ୍ ଥାଏ ତା ଦେହରୁ ପଠେଇବାକୁ ପଡ଼େ ଖବର, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଯେଉଁଗୁଡ଼ାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ତାକୁ ଆମେ ଲେଖିକି ତା ପରଦିନ ପଠାଉ। ଏଣୁ ସେଦିନ ଆପଣ ଜାଣିଛନ୍ତି ଯେଉଁ LTC, ଯେଉଁ ଲିଭ୍ ଟ୍ରାଭେଲ କନସେସନ୍, ସେ ତାକୁ କାଟିଦେଲେ। ବେଦ ପ୍ରକାଶ ଅଗ୍ରୱାଲ ଅର୍ଥମନ୍ତ୍ରୀ ଥିଲେ। କର୍ମଚାରୀମାନେ ବହୁତ କ୍ଷୁବ୍ଧ ହେଲେ। ଆପଣ ଯାହାକୁ ଯାହା ଦରମା ବା ଭତ୍ତା ଦେଉଥିବେ ତାକୁ ଯଦି କମେଇ ଦେବେ ତାହେଲେ ସ୍ୱାଭାବିକ ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ। ଏଣୁ କର୍ମଚାରୀଙ୍କର ମଧ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଲା। ସେ ହେଉଛି ସବୁ ସର୍ବଶେଷ ପ୍ରତିକ୍ରିୟା, ଯେଉଁଟାକି ତାର ବିସ୍ଫୋରଣ ଘଟିଲା। ବିଜୁବାବୁଙ୍କ ଉପରେ ସେ ଫୋପାଡ଼ିଲେ ଫୁଲ ତୋଡ଼ା ଯେଉଁ ରହେ ସେ କୁଣ୍ଡ ଫୋପଡ଼ା ଗଲା। ଚିଫ୍ ସେକ୍ରେଟାରୀ ଥାନ୍ତି ଆପଣଙ୍କର ରବି ଦାସ, ସମ୍ଭବତଃ ସିଏ ବୋଧେ ଯାଜପୁର ଜିଲ୍ଲାର ଲୋକ। ଚିଫ୍ ସେକ୍ରେଟାରୀକୁ ଘୋଷାଡ଼ିକି, ତାଙ୍କ କଲର ଧରିକି ଘୋଷାଡ଼ିକି ମୁଥା ମାରିକି ଲହୁ ଲୁହାଣ କରିକି ଆଣିଥାନ୍ତି। ଏଭଳି ଭାବରେ ରକ୍ତମୁଖା ହେଇଯାଇଥାନ୍ତି କର୍ମଚାରୀ। ମୁଁ କହିବାର ଉଦ୍ଦେଶ୍ୟ, ସେଇ ସମୟରେ ଆମେ ସବୁ ଅତ୍ୟନ୍ତ ଯୁବକ ସାମ୍ବାଦିକ, ଯୁବ ସାମ୍ବାଦିକ ଅତ୍ୟନ୍ତ ଉତ୍ସାହିତ ହେଇକି ଏଇ ଘଟଣାର ପ୍ରତ୍ୟକ୍ଷ ବିବରଣୀ ଦେଲା ଭଳି ମୁଁ କ'ଣ କଲା, ମୁସ୍ତାଫିଜ ଅହମ୍ମଦ ଥାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ପ୍ରକୋଷ୍ଠରେ ଗ୍ଲାସ୍ କାଚର ଝରକା, ସେଇଠି ଠିଆ ହେଇକି ମୁଁ ଦେଖୁଛି ଚିଫ୍ ସେକ୍ରେଟାରୀକୁ ଘୋଷାଡ଼ିକି ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଫୋପାଡ଼ୁଛନ୍ତି। ତେଣୁ ମୁଁ ତାର ସମ୍ବାଦକୁ ଫୋନରେ ଦଉଛି। ମୋର ଚିନ୍ତା କରିବା ଶକ୍ତି ବାହାରେ ଯେ ଏ ରକ୍ତମୁଖା ହେଇଛନ୍ତି କର୍ମଚାରୀମାନେ, ଏହି ସମୟରେ ତାଙ୍କ ସାମ୍ନାରେ ମୁଁ ଏ ସମ୍ବାଦଟା ପରିବେଷଣ କରିବା କଥା ନୁହେଁ। ଏଣୁ ଏଇ ସମୟରେ କିଛି କର୍ମଚାରୀ ଦେଖିଲେ, କହିଲେ ଆରେ ଏଇ ଗୋଟେ ପିଲା କ'ଣ ସାମ୍ବାଦିକ କ'ଣ ଏବେ କ'ଣ ଆମ ଖବରଟାକୁ ଦଉଛି, ଇଏ ତ ଆମକୁ ସବୁ ଧରା ପକେଇଦବ। ସେମାନେ ମାଡ଼ି ଆସିଲେ ମୋ ଆଡ଼ିକି। ମୁଁ କ'ଣ କରିବି? ତେଣୁ ମୁଁ ଦୌଡ଼ି ଯାଇକି ଯେତିକି କବାଟ, ତିନିଟା କବାଟ ଥିଲା, ତିନିଟା କବାଟର ହୁକ୍ ଦେଇଦେଲି। ସେମାନେ ପ୍ରଥମ କବାଟ ଭାଙ୍ଗିଲେ, ଦ୍ୱିତୀୟ କବାଟ ଭାଙ୍ଗିଲେ, ତୃତୀୟ କବାଟ ଭାଙ୍ଗିଲା ବେଳକୁ ମୁଁ ଯାଇକି ସେ ପାଇଖାନା ଭିତରେ ଲୁଚିକି ରହିଥିଲି ତିନି ମହଲା ଉପରୁ। ମୁଁ ବୋଧେ ସମ୍ଭବତଃ ଆଜି ଆପଣମାନଙ୍କ ସାମ୍ନାରେ ନଥାନ୍ତି। ଯଦି ସେ ସେଠି ସେ କବାଟଟିକୁ ଭାଙ୍ଗି ଦେଇଥାନ୍ତେ ତାହେଲେ ସେଇଠୁ ମୋତେ ତଳକୁ ଫୋପାଡ଼ି ଦେଇଥାନ୍ତେ। କାହିଁକିନା ତଳେ ମୁଁ ଦେଖୁଛି ପୋଲିସ SP Marik ଥାନ୍ତି ବୋଧେ ସମ୍ଭବତଃ, ହଁ ମାରିକ ଥାନ୍ତି, ତାଙ୍କ ଜିପ୍ଟାକୁ ପୋଡ଼ିକି ଓଲଟଉଥାନ୍ତି, ଗଡ଼ଉଥାନ୍ତି, ଗାଡ଼ି ନିଆଁ ଲଗାଉଥାନ୍ତି। ତିନି ମହଲା ଉପରୁ ମୁଁ ବରଡ଼ା ପତ୍ର ଭଳି ଥରୁଥାଏ। ଏଣୁ ମୁଁ ଭାବିଲି ଯେ ଆଜି ମୋର ହେଉଛି ଶେଷ। କିନ୍ତୁ ସଂଯୋଗ ଦୈବୀ ଯୋଗକୁ ଠାକୁରଙ୍କ ଇଏରୁ ସେଇ ସମୟରେ ପୋଲିସ ସବୁ ପଶି ଆସିଲେ, ଏଣୁ କର୍ମଚାରୀମାନେ ଛିନଛତ୍ର ହେଇକି ସବୁ ଚାଲିଗଲେ। ମୁଁ ସୌଭାଗ୍ୟବଶତଃ ବଞ୍ଚିଗଲି। ତେଣୁ ମୋର କହିବାର କଥା ହେଲା, ଯେଉଁ ସାମ୍ବାଦିକତାର ଯେଉଁ ଜୀବନର ବିପଦ, ଏ କିଭଳି ଭାବରେ ବିପଦ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ବିପଦ ସଂକୁଳ ପରିସ୍ଥିତି ଭିତରେ ଆମକୁ ଗତି କରିବାକୁ ପଡ଼େ ସାମ୍ବାଦିକକୁ। ଆପଣଙ୍କ ସାମ୍ବାଦିକର ଆପଣଙ୍କର ଆମେ ଯେଉଁ ଭାବୁଛନ୍ତି ଆଜି ଯେ ରାଜନୈତିକ ନେତା ବା ଅମଲାତନ୍ତ୍ର ସେମାନେ ବହୁତ ପ୍ରଭାବଶାଳୀ, କିନ୍ତୁ ବାସ୍ତବରେ ମୁଁ ଅନୁଭବ କରିଛି, ମୋର 35-37 ବର୍ଷର ସାମ୍ବାଦିକତା ଜୀବନରେ ମୁଁ ଅନୁଭବ କରିଛି ଯେ ସାମ୍ବାଦିକର ପ୍ରଭାବ ଏ ସମସ୍ତଙ୍କ ଠାରୁ ବହୁତ ଉପରେ। ଆମମାନଙ୍କ ସମୟରେ କାହିଁକି ମୁଁ କହିବି ଯେ ସାମ୍ବାଦିକମାନଙ୍କର ବହୁତ ପରାକ୍ରମ ଅଛି ବା ସମ୍ମାନ ଅଛି। ଆମେ ଯେତେବେଳେ ବିଧାନସଭାରେ ସବୁ ବିବରଣୀ ଉପସ୍ଥାପନ କରୁ, ଆମେ ହାତ ଠାରିକି ଡାକିଦେଲେ ବିଧାୟକ ଆଉ ମନ୍ତ୍ରୀମାନେ ଉଠି ଆସନ୍ତି ପ୍ରେସ୍ ଗ୍ୟାଲେରୀକୁ। ତାର କାରଣ ସେମାନେ ଚାହାନ୍ତି ପ୍ରଚାରିତ ପ୍ରସାରିତ ହେବା ପାଇଁ। ସାମ୍ବାଦିକମାନଙ୍କ ପ୍ରତି ସେଭଳି ଥିଲା ସମ୍ମାନ ବହୁତ ଥିଲା, ସେମାନେ ସେଇଭଳି ଭାବରେ ଖାତିର କରୁଥିଲେ। ଏଣୁ ମୁଁ ଆଜି କହିବା ପାଇଁ ଚାହେଁ, ତାର କାରଣ ହେଉଛି ବର୍ତ୍ତମାନର ପିଢ଼ି ସେଟାକୁ ଅନୁଭବ କରିପାରିବେ ନାହିଁ ଯେ କିଭଳି ଭାବରେ ସମ୍ମାନ ଥିଲା ସାମ୍ବାଦିକମାନଙ୍କ ପ୍ରତି। ଇଏ ତ ଗଲା ମନ୍ତ୍ରୀଙ୍କ କଥା, ସେକ୍ରେଟାରୀ ମାନେ ମଧ୍ୟ ତାଙ୍କ ଚାମ୍ବରରେ ଗଲେ ଆମକୁ କିଭଳି ଭାବରେ ଇଏ କରୁଥିଲେ। ଆଜି ତ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ, ମୁଁ ତ 15 ବର୍ଷ ଧରିକି, 15 15 20 ବର୍ଷ ଧରିକି ସଚିବାଳୟକୁ ଯାଉନାହିଁ। ଆଜି ଯିଏ ସବୁ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ସଚିବାଳୟ ବ୍ୟାନ୍, ନିଷିଦ୍ଧାଞ୍ଚଳ, ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରାହେଇଛି। କୋଭିଡ କଟକଣା ଆଉ ତାକୁ ବଳବତ୍ତର କରିଦେଇଛି, ସେ ଯାଇପାରୁନାହାନ୍ତି।
କିନ୍ତୁ କଥା ହେଉଛି ଯେ ଆପଣ ଦେଖନ୍ତୁ, ପ୍ରଶାସନର ପ୍ରାଣ କେନ୍ଦ୍ର, ସେଠି ଗଲେ ଆପଣ ଖବର ସଂଗ୍ରହ କରିବେ, ସାମ୍ବାଦିକମାନେ ଯାଇପାରିବେନି। ଯାହା କିଛି ଦିଆଯିବ ଖବର, ତାକୁ ହିଁ କେବଳ ପରିବେଷଣ କରିବେ। ଇଏ ହେଉଛି ଆଜି ଦୁର୍ଭାଗ୍ୟଜନକ ସ୍ଥିତି। ଶ୍ରେଣୀର ଆମେ ସମ୍ମାନର ଅଧିକାରୀ। ତେଣୁ ସେଇ ଦୃଷ୍ଟିରୁ ଆମେ ସଦାଚାର ଠିକ୍ ରଖିକି ଆମେ ଯଦି ବୃତ୍ତି ସମ୍ପାଦନ କରିବା, ମୁଁ ଭାବୁଛି ଆମେ ସମସ୍ତଙ୍କର ଗ୍ରହଣୀୟ ଆଦରଣୀୟ ହେଇପାରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।